ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଶାନ୍ତ ଆଚାର୍ଯ୍ୟ। ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ ଶିବ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଏବେ ଆସନ୍ତୁ ଜାଣିବା ଆଜିକାର ପଞ୍ଚାଙ୍ଗ ଓ ଦିନର ବିଶେଷତ୍ୱ କ'ଣ ରହିଛି। ଅଦ୍ୟ ନଭେମ୍ବର ମାସ 21 ତାରିଖ, 2022 ମସିହା, ସୋମବାର, ମାର୍ଗଶିର ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି, ଚିତ୍ରା ନକ୍ଷତ୍ର, କନ୍ୟା ରାଶିରେ ଚନ୍ଦ୍ରମା ବିଦ୍ୟମାନ, ଯୋଗିନୀ ନୈଋତ କୋଣରେ। ଅଦ୍ୟ ବୃଷ ରାଶିରେ ଘାତ ଚନ୍ଦ୍ର। ଅଦ୍ୟ ଦିବସ ପୋଇ ଖାଇବା ନିଷେଧ। ଇଏ ହେଉଛି ଆଜିକାର ପଞ୍ଚାଙ୍ଗ ଓ ଦିନର ବିଶେଷତ୍ୱ। ଏବେ ଆସନ୍ତୁ ଜାଣିବା ଆଜିକାର ଦ୍ୱାଦଶ ରାଶିର ରାଶିଫଳ କ'ଣ ରହିଛି। ସର୍ବପ୍ରଥମେ ଆସୁଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ପ୍ରତିହିଂସା ପରାୟଣ ହେବେ। ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ପାଇବ। ଶାରୀରିକ କ୍ଷେତ୍ରରେ ସାମାନ୍ୟ ପରିବର୍ତ୍ତନ ଘଟିପାରେ। ଅଶୁଭତ୍ୱ ଏଡ଼େଇ ଷୋହଳ ପ୍ରାପ୍ତି ନିମନ୍ତେ ମାତା ଲକ୍ଷ୍ମୀଙ୍କର କବଚ ପାଠ କରନ୍ତୁ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ଉନ୍ନତି ଘଟିବ। ଆୟ ଅପେକ୍ଷା ବ୍ୟୟ ହ୍ରାସ ପାଇବ। ଶାରୀରିକ କ୍ଷେତ୍ରରେ ଉନ୍ନତି ଘଟିପାରେ। ଅଧିକ ସୁଫଳ ପ୍ରାପ୍ତି ନିମନ୍ତେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଘୃତ ଦୀପଟିଏ ପ୍ରଦାନ କରନ୍ତୁ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ବ୍ୟବସାୟରେ ଲାଭବାନ ହେବେ। ନୂତନ ଯାନବାହନ କ୍ରୟ କରିପାରନ୍ତି। ହଠାତ୍ ଦୂରଯାତ୍ରା କରି ଶାରୀରିକ କ୍ଷେତ୍ରରେ କ୍ଲେଶ ଅନୁଭବ କରିବେ। ଅଶୁଭତ୍ୱ ଏଡ଼େଇ ଷୋହଳ ପ୍ରାପ୍ତି ନିମନ୍ତେ ମାତା ଦୁର୍ଗାଙ୍କର ଚଣ୍ଡୀମନ୍ତ୍ର ଜପ କରନ୍ତୁ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ବ୍ୟାଘାତ ସୃଷ୍ଟି ହେବ। ଶାରୀରିକ କ୍ଷେତ୍ରରେ ବ୍ୟାଘାତ ସୃଷ୍ଟି ହେବ। ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ପାଇବ। ଅଶୁଭତ୍ୱ ଏଡ଼େଇ ଷୋହଳ ପ୍ରାପ୍ତି ନିମନ୍ତେ ବଜରଙ୍ଗ ବାଣ ପାଠ କରନ୍ତୁ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ବ୍ୟାଘାତ ସୃଷ୍ଟି ହୋଇପାରେ। କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରି ମନ ପ୍ରଫୁଲ୍ଲିତ ରହିବ। ଆୟ ଅପେକ୍ଷା ବ୍ୟୟ ହ୍ରାସ ପାଇବ। ଅଶୁଭତ୍ୱ ଏଡ଼େଇ ଷୋହଳ ପ୍ରାପ୍ତି ନିମନ୍ତେ ମାତା ଲକ୍ଷ୍ମୀଙ୍କର କବଚ ପାଠ କରନ୍ତୁ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ବ୍ୟବସାୟରେ ଲାଭବାନ ହେବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ କରିବେ। ରାଜନୈତିକ କ୍ଷେତ୍ରରେ ମନୋନିବେଶ କରିପାରନ୍ତି। ଅଶୁଭତ୍ୱ ଏଡ଼େଇ ଷୋହଳ ପ୍ରାପ୍ତି ନିମନ୍ତେ ଲକ୍ଷ୍ମୀ ନୃସିଂହ ମନ୍ଦିରରେ କିଛି ନୈବେଦ୍ୟ ଅର୍ପଣ କରନ୍ତୁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଗୃହରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ। ବ୍ୟବସାୟରେ ଲାଭବାନ ହେବେ ଏବଂ ଯେଉଁମାନେ ସରକାରୀ ଚାକିରି କରିଛନ୍ତି, ତାଙ୍କର ପ୍ରମୋସନ୍ ବା ଉଚ୍ଚପଦସ୍ଥ ଲାଭ କରିପାରନ୍ତି। ଅଶୁଭତ୍ୱ ଏଡ଼େଇ ଷୋହଳ ପ୍ରାପ୍ତି ନିମନ୍ତେ ନିଜ ଖାଦ୍ୟର କିଛି ଅଂଶ ବୁଲା କୁକୁରକୁ ପ୍ରଦାନ କରନ୍ତୁ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଦୀର୍ଘ ଦିନ ଧରି ଅଟକି ରହିଥିବା କାମକୁ ସଫଳ ଭାବେ ସମାପନ କରିବେ। ଆୟ ଅପେକ୍ଷା ବ୍ୟୟ ହ୍ରାସ ପାଇବ। ଶାରୀରିକ କ୍ଷେତ୍ରରେ ମଧ୍ୟ ଉନ୍ନତି ଘଟିପାରେ। ଅଶୁଭତ୍ୱ ଏଡ଼େଇ ଷୋହଳ ପ୍ରାପ୍ତି ନିମନ୍ତେ ନିଜ ଖାଦ୍ୟର କିଛି ଅଂଶ ଖାଇବା ପୂର୍ବରୁ କାଉକୁ ପ୍ରଦାନ କରନ୍ତୁ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ପାଇବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ମନ ଲାଗିବ ନାହିଁ। ଗୃହରେ ଅଶାନ୍ତି ସୃଷ୍ଟି ହୋଇପାରେ। ଅଶୁଭତ୍ୱ ଏଡ଼େଇ ଷୋହଳ ପ୍ରାପ୍ତି ନିମନ୍ତେ ଛୋଟ ପିଲାଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ହଠାତ୍ କୌଣସି ଖୁସି ଖବର ପାଇ ମନ ପ୍ରଫୁଲ୍ଲିତ ରହିବ। ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ପାଇବ। ଶାରୀରିକ କ୍ଷେତ୍ରରେ ମଧ୍ୟ ଉନ୍ନତି ପରିଲକ୍ଷିତ ହୋଇପାରେ। ଅଶୁଭତ୍ୱ ଏଡ଼େଇ ଷୋହଳ ପ୍ରାପ୍ତି ନିମନ୍ତେ ମାତା ଦୁର୍ଗାଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ପାଇବ। ଶାରୀରିକ କ୍ଷେତ୍ରରେ ପରିବର୍ତ୍ତନ ଘଟିବ ଏବଂ ହଠାତ୍ କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିପାରନ୍ତି। ଅଶୁଭତ୍ୱ ଏଡ଼େଇ ଷୋହଳ ପ୍ରାପ୍ତି ନିମନ୍ତେ ମାତା ସରସ୍ୱତୀଙ୍କର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ସର୍ବଶେଷରେ ଆସୁଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ହଠାତ୍ କୌଣସି ଦୂରଯାତ୍ରା କରିବାକୁ ପଡ଼ିପାରେ। ଯାନବାହନରେ ଗଲାବେଳେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ପାଇବ। ଅଶୁଭତ୍ୱ ଏଡ଼େଇ ଷୋହଳ ପ୍ରାପ୍ତି ନିମନ୍ତେ ନିଜ ଖାଦ୍ୟର କିଛି ଅଂଶ ବୁଲା କୁକୁରକୁ ପ୍ରଦାନ କରନ୍ତୁ। ଇଏ ହେଉଛି ଆମର ଦ୍ୱାଦଶ ରାଶିର ରାଶିଫଳ ଓ ଦୈନନ୍ଦିନ ପଞ୍ଚାଙ୍ଗ। ଏବେ ଏଇଠାରେ ଆମର ଇଏ କାର୍ଯ୍ୟକ୍ରମକୁ ବିରାମ ଦେଉଛୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ।